ବର୍ତ୍ତମାନ ଇଏ ଗୋଟେ ଆତଙ୍କ ସୃଷ୍ଟି ହେଇଛି ସମଗ୍ର ବିଶ୍ୱରେ। ଆଜି ତ ପ୍ରଥମ କରି ଯେତେବେଳେ ବିଭିନ୍ନ ମାର୍କେଟ ଓପନ୍ ହେଲା, ଇଣ୍ଡିଆନ୍ ମାର୍କେଟଠୁ ଆରମ୍ଭ କରି ଆପଣଙ୍କର ଜାପାନ କୁହନ୍ତୁ, ଆପଣଙ୍କର ସାଙ୍ଘାଇ କୁହନ୍ତୁ, ଅନେକ ମାର୍କେଟରେ ପୁରା କ୍ରାସ୍ ସ୍ଥିତି। ସେନ୍ସେକ୍ସ ବି 300 ପଏଣ୍ଟ ଡାଉନ୍ ହେଇଛି କି ସାମାନ୍ୟ ରିକଭରି କରିଥିଲା। କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ କିଛି ଭାରତ, ଜାପାନ ଭଳି କିଛି ରାଷ୍ଟ୍ର, ୟୁକେ, ଏମାନେ ସର୍ଟ ଟର୍ମରେ ବେନିଫିଟ୍ ହେଇପାରନ୍ତି, କିନ୍ତୁ ଲଙ୍ଗ ଟର୍ମରେ ପ୍ରଭାବ ସାଂଘାତିକ ପଡ଼ିବ। ଅତି ସରଳ ଭାଷାରେ 2-3 ମିନିଟ୍ ମଧ୍ୟରେ ଟିକେ ଦର୍ଶକଙ୍କୁ ଆପଣ ବୁଝାନ୍ତୁ, ଟ୍ରମ୍ପଙ୍କର ଇଏ ଟାରିଫ ବର୍ତ୍ତମାନ ବିଶ୍ୱ ଅର୍ଥନୀତି ପାଇଁ କାହିଁକି ଚିନ୍ତାଜନକ?
ଧନ୍ୟବାଦ। ପ୍ରଥମ କଥା ହେଲା ଟାରିଫ କ'ଣ ସେ ସମ୍ପର୍କରେ କହିବି। ଯେକୌଣସି ଜିନିଷ ଆମଦାନୀ ଯେଉଁ ଦେଶ କରୁଛି, ଆମଦାନୀ ଦ୍ରବ୍ୟ ଉପରେ ଗୋଟେ ଟିକସ ବସେଇବା, ସେଇଟା ହେଲା ଟାରିଫ। ଦ୍ୱିତୀୟ କଥା, ଏ ଶତାବ୍ଦୀର ଏଇଟା ସବୁଠାରୁ ବାଣିଜ୍ୟିକ ଉତ୍ତେଜନା ଏବଂ ବାଣିଜ୍ୟିକ ଯୁଦ୍ଧ, ଯେଉଁଟା ସମଗ୍ର ବିଶ୍ୱ ଅର୍ଥନୈତିକ ବ୍ୟବସ୍ଥା ପ୍ରତି ଟ୍ରମ୍ପ ଏକ ଆହ୍ୱାନ ସୃଷ୍ଟି କରିଛନ୍ତି। ତାଙ୍କର ସମସ୍ତ ଟ୍ରେଡ୍ ପାର୍ଟନର, ଯେଉଁ ରାଷ୍ଟ୍ର ସହିତ ବାଣିଜ୍ୟିକ କାରବାର କରୁଛନ୍ତି, ସମସ୍ତଙ୍କ ଉପରେ, ସମସ୍ତଙ୍କ ଆମଦାନୀ ଦ୍ରବ୍ୟ ଉପରେ ଟିକସ ବସେଇଛନ୍ତି ବା ଟାରିଫ ବସେଇଛନ୍ତି। ଏବଂ ଭାରତ ଉପରେ ସିଏ କହୁଛନ୍ତି ଯେ 52% ଯେହେତୁ ଅଛି, ଭାରତ ବସଉଛି, ଗୋଟେ ଆଭରେଜ ବସେ ବାହାର କରିକି ତାର ଅଧା ଆମେ ଗୋଟେ ଡିସକାଉଣ୍ଟେଡ଼, ମାନେ ଆମକୁ ଦୟା କଲା ଭଳିଆ 26% ଆମେ ଟ୍ୟାକ୍ସ ବସେଇଛୁ। ଭାରତ ରପ୍ତାନୀ କରୁଥିବା ସବୁ ଜିନିଷ ଉପରେ ଟ୍ୟାକ୍ସ ବସେନି। ତା ପୂର୍ବରୁ ଯାହା କହିଲେ 10%, ଯେଉଁଟା ପ୍ରଥମ ପାଳିରେ ଟ୍ରମ୍ପଙ୍କର 2.5% ଥିଲା, ବର୍ତ୍ତମାନ 10% ବେସ୍ ଲାଇନ୍ ଟ୍ୟାକ୍ସ ବସେଇଛନ୍ତି, ତା ଉପରେ ବସେଇଛନ୍ତି। ଇଏ ସମଗ୍ର ବିଶ୍ୱ ଅର୍ଥନୀତିକି ଗୋଟେ ଅନିଶ୍ଚିତତା ଭିତରକୁ ଠେଲି ଦେଇଛି। ଏଥିରେ କ'ଣ ହେବ ନା, ଆମେରିକାର ଯେଉଁ ଖାଉଟି, ଆମେରିକାର ଯିଏ କନଜ୍ୟୁମର, ସିଏ ଅଧିକ ରେଟ୍ରେ ଚାଇନା ଜିନିଷ, ଭାରତ ଜିନିଷ, ଭିଏତନାମ ଜିନିଷ, ଇଂଲଣ୍ଡ ଜିନିଷ ତାକୁ ଅଧିକ ରେଟ୍ରେ କିଣିବ। ତ ଏଇ ଯେଉଁ କଷ୍ଟ ବଢ଼ିଗଲା, ଟିକସ ସିଏ ପାଇବ ଆମେରିକା, କିନ୍ତୁ ଟିକସର ବୋଝ ଆମେରିକାର ସାଧାରଣ ନାଗରିକ ପାଖକୁ ଯିବ ବା ସେ କମ୍ପାନୀ ପାଖକୁ ଯିବ, ସେ ବୋଝଟା ମୁଣ୍ଡେଇବ କିଏ? ସେ ବୋଝର ପ୍ରଭାବରେ ଷ୍ଟାଗଫ୍ଲାଗେସନ୍ ହେବ। ଷ୍ଟାଗଫ୍ଲେସନ୍ ହେଉଛି ଷ୍ଟାଗନାନ୍ସି ଆଉ ଇନଫ୍ଲେସନ୍, ସ୍ଥାଣୁତା ଏବଂ ମୁଦ୍ରାସ୍ଫୀତି। ତା ଅର୍ଥ ଉତ୍ପାଦନରେ ସ୍ଥାଣୁତା ଆସିବ, ମୁଦ୍ରାସ୍ଫୀତି ଆମେରିକାରେ ବଢ଼ିବ ଏବଂ ବିଶ୍ୱ ବଜାରରେ ବଢ଼ିବ। ବର୍ତ୍ତମାନ ଆମେରିକାର ଯୁକ୍ତି ହେଲା ଯେ 1.2 ବିଲିୟନ ଡଲାରର ଟ୍ରେଡ୍ ଡେଫିସିଟ୍ ଅଛି ବା ବଳକା ନିଅଣ୍ଟିଆ ଅଛି ବାଣିଜ୍ୟିକ କାରବାର। ତା ଅର୍ଥ ଭାରତ ସହିତ ନିଅଣ୍ଟିଆ ଅଛି, ଚୀନ ସହିତ ଅଛି, ଭିଏତନାମ ସହିତ ଅଛି। ତାକୁ ବାଲାନ୍ସ କରିବା ପାଇଁ ସିଏ ଟାରିଫ ବସାଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେଉଁମାନଙ୍କ ସହିତ ଟ୍ରେଡ୍ ସରପ୍ଲସ୍ ଅଛି, ବାଣିଜ୍ୟିକ ବଳକା ଅଛି, ନିଅଣ୍ଟିଆ ନାହିଁ, ଇଂଲଣ୍ଡ ହଉ, ବ୍ରାଜିଲ ହଉ, କଲମ୍ବିଆ ହଉ, ସିଏ ରାଷ୍ଟ୍ର ଉପରେ ମଧ୍ୟ ଟାରିଫ ବସେଇ ଦେଇଛି ଆମେରିକା। ତେଣୁ ଆମେରିକାର ଗୋଟେ ହିସାବ ଅନୁସାରେ 600 ବିଲିୟନ ଡଲାର ଆମେରିକା ପାଇବ ଟ୍ୟାକ୍ସରୁ, କିନ୍ତୁ 6000 ବିଲିୟନ ଡଲାର ଲସ୍ କରିବ ମୁଦ୍ରାସ୍ଫୀତି ମାନ୍ଦାବସ୍ଥା ମାଧ୍ୟମରେ। ସମଗ୍ର ବିଶ୍ୱରେ ଯେଉଁ ସ୍ଥାଣୁ ହେବ, ଅଲଗା ରାଷ୍ଟ୍ରମାନେ ପ୍ରଭାବିତ ହେବେ, କିନ୍ତୁ ସେମାନେ ବାଟ ଖୋଜିଦେବେ। ଧର ଭାରତର ଯେଉଁ ଜିନିଷ ଆମେରିକାରେ ଦର ବଢ଼ିଯିବ, ବିକ୍ରି ହେବ ନାହିଁ ବା ରପ୍ତାନି କମିଯିବ, ଭାରତ ଅଲଗା ବଜାର ଖୋଜିବ, ଚାଇନା ଅଲଗା ବଜାର ଖୋଜିବ, ଇଂଲଣ୍ଡ ଅଲଗା ବଜାର ଖୋଜିବ। ଆମେରିକା କ'ଣ କରିବ? ଆମେରିକା ଯେଉଁ ରପ୍ତାନି କରୁଛି, ଯଦି କାଉଣ୍ଟର ଟାରିଫ ସବୁ ରାଷ୍ଟ୍ର ବସେଇବେ, ଯେଉଁଟା ଅଲରେଡ଼ି ଘୋଷଣା ସେମାନେ କରିସାରିଲେଣି, ତ ତାର ନେଗେଟିଭ ପ୍ରଭାବ ଆମେରିକାର ଉତ୍ପାଦିତ ଦ୍ରବ୍ୟ ଉପରେ ପଡ଼ିବ। ତ ଆମେରିକାର ଶିଳ୍ପ, ଆମେରିକାର କୃଷି ଇଏ ପ୍ରଭାବିତ ହେବ। ତାକୁ ମୁକାବିଲା କରିବାର ଯୋଜନା ଟ୍ରମ୍ପଙ୍କ ପାଖରେ କିଛି ନାହିଁ। ତେଣୁ ଇଏ ଗୋଟେ ଏକପାଖିଆ ଉଗ୍ରବାଦୀ ଅର୍ଥନୈତିକ ନୀତି, ଯାହା ସମଗ୍ର ବିଶ୍ୱରେ ମାନ୍ଦାବସ୍ଥା, ମୁଦ୍ରାସ୍ଫୀତିକି ବଢ଼େଇ ଦେବ।
ବଢ଼େଇବା।